9 ମାସର ପ୍ରତୀକ୍ଷାର ଅବସାନ। ବିଶ୍ୱ ଦେଖିଲା ବିରଳ ମୁହୂର୍ତ୍ତ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ପୃଥିବୀ ପୃଷ୍ଠରେ ପାଦ ଥାପିଛନ୍ତି ସୁନୀତା। ସୁନୀତାଙ୍କ ସହିତ ଚାରି ସାଥୀ ସହଯୋଗୀଙ୍କୁ ଦେଖି ସାରା ବିଶ୍ୱ ଖୁସ୍। ଅନ୍ତରୀକ୍ଷରୁ ଫେରିଆସିଛନ୍ତି ସାହସୀ ସୁନୀତା, ବୁଚ୍ ୱିଲମୋର ଓ ଅନ୍ୟ ଦୁଇ ମହାକାଶଚାରୀ। ସ୍ପେସ୍କ୍ରାଫ୍ଟରେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋରଙ୍କ ସହିତ ଥିଲେ ନାସାର ନିକ୍ ହଗ୍ ଓ ରୁଷ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋରବୁନୋଭ। ତେବେ ମହାକାଶ କେନ୍ଦ୍ରରୁ ପୃଥିବୀ ପୃଷ୍ଠକୁ ଥିଲା 17 ଘଣ୍ଟାର ଯାତ୍ରା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମଙ୍ଗଳବାର ଭାରତୀୟ ସମୟ ଦିନ 10ଟା 35 ମିନିଟ୍ରେ ସ୍ପେସ୍ ଏକ୍ସରୁ ଡ୍ରାଗନ ମହାକାଶ କେନ୍ଦ୍ରରୁ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପ୍ରାୟ 17 ଘଣ୍ଟାର ଯାତ୍ରା ପରେ ଏହା ଫ୍ଲୋରିଡା ନିକଟରେ ଜଳଭାଗ ଛୁଇଁଥିଲା। ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଆସୁଥିବା ସ୍ପେସ୍ ଏକ୍ସର ମହାକାଶଯାନ ପାଇଁ ସବୁଠୁ ବିପଜ୍ଜନକ ପର୍ଯ୍ୟାୟ ଥିଲା। ଗତବର୍ଷ ଜୁନ୍ 5 ତାରିଖରେ ସୁନୀତା ୱିଲିୟମ୍ସ ଓ ବୁଚ୍ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ, କିନ୍ତୁ ବୋଇଂ ଷ୍ଟାରଲାଇନର କ୍ୟାପସୁଲରେ ତ୍ରୁଟି ଯୋଗୁଁ ଫେରି ପାରିନଥିଲେ। 8 ଦିନ ପାଇଁ ଯାଇ 9 ମାସରୁ ଅଧିକ ସମୟ ରହିଗଲେ। ସ୍ପେସ୍ ଷ୍ଟେସନ ଭିତରେ ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ। ତାରି ଭିତରେ 8 ଦିନ ପାଇଁ ଯାଇ 9 ମାସ ରହିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ନିଶ୍ଚିତ ପ୍ରଭାବିତ କରିଥିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଅଶୋକ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ଏବଂ ସଫଳତାର ସହିତ ମହାକାଶରୁ ଫେରି ଆସିଛନ୍ତି ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ମହାକାଶଚାରୀ।
ହଁ, ଏଇଟା ଗୋଟେ ବହୁତ ବହୁତ ଖୁସି ଖବର। ସେ ତ ଅରିଜିନାଲି ଇଣ୍ଡିଆନ ଅରିଜିନ ତ, ତେଣୁ ଆମେ ତ ସମସ୍ତେ ପୁରା ଭାରତବାସୀ ବହୁତ ଖୁସି ଏଥିରେ। ତ ସେ ଥିଲେ 9 ମାସ ସେଠି ଥିଲେ। ତାଙ୍କ ଯାଇଥିଲେ ଯେ ବୋଇଂ ଷ୍ଟାର ଲାଇନର, ସେଟା ଗୋଟେ ପ୍ରୋବ୍ଲେମ ଡେଭଲପ କରିଥିଲା। ସେ ହାଇଡ୍ରୋଜେନ ଆଉ ହିଲିୟମ ଲିକ୍, ତାର କଣ୍ଟ୍ରୋଲ ରକେଟ୍ସ ଗୁଡା କାମ କରିଲାନି ଭଲକିରି। ତ ସେଥିପାଇଁ ସେମାନେ ତାକୁ ଆବାଣ୍ଡନ କରିକି ସେଇଟା ଫେରି ଆସିଲା। କିନ୍ତୁ ତାକୁ ନବା ପାଇଁ ସ୍ପେସ୍ ଏକ୍ସ ଆଉ ଗୋଟେ ପଠେଇଲା ଡ୍ରାଗନ 9। ତାକୁ ସେ ସମୟ ନେଲା ଟିକେ। ତାପରେ ବର୍ତ୍ତମାନ ସେ ଆଜି ସକାଳୁ 3ଟା 27ରେ ଫେରି ଆସିଛନ୍ତି। ସେଟା ସେଫ୍ ଲ୍ୟାଣ୍ଡିଂ ଗୋଟେ ହେଇଥିଲା ଫ୍ଲୋରିଡାରେ।
ଆଜ୍ଞା, ଡକ୍ଟର ରଥ, ଯେତେବେଳେ ଫସି ରହିଥିଲେ ସମସ୍ତଙ୍କ ଚିନ୍ତା ବଢ଼ିଥିଲା ଏବଂ 8 ଦିନ ପାଇଁ 9 ମାସ ଫସିବା ଇଏ ଛୋଟ ଅବଧି ନଥିଲା। କିନ୍ତୁ ଇଏ ସମୟକୁ ତ ସୁନୀତା ୱିଲିୟମ୍ସ ଉପଯୋଗ କରିଥିଲେ, ମହାକାଶରେ ଅନେକ ଗବେଷଣା କରିଥିଲେ, ଅନେକ ରୋଚକ ତଥ୍ୟ ମଧ୍ୟ ନାସାର ହସ୍ତଗତ ହୋଇଥିବ, ଯାହାକି ଗୋଟେ ଭବିଷ୍ୟତ ଗବେଷଣା ଆମେ କହିପାରିବା।
ହଁ, ଏଥିରେ ବହୁତ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ସେମାନେ କରିଛନ୍ତି ସେଠି। ସେ ମନେ କରନ୍ତୁ ଆଉ ଗୋଟେ ମେଟାଲର୍ଜି, ଗୋଟେ କ୍ରିଷ୍ଟାଲ ଗ୍ରୋଥ କିମ୍ବା ଭେରି କଷ୍ଟଲି ମେଡିସିନ୍ସର ଡେଭଲପମେଣ୍ଟ, ଏଗୁଡ଼ା କେବଳ ମାଇକ୍ରୋଗ୍ରାଭିଟି ଏନଭାୟରନମେଣ୍ଟରେ ହେଇପାରିବ। ଏ ଯୋଉ ଆମେ ପୃଥିବୀ ପୃଷ୍ଠରେ ତ ଗ୍ରାଭିଟି ଫୁଲ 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 ଗ୍ରାଭିଟି ଅଛି, ତେଣୁ ଏଠି ଏଇ କ୍ରିଷ୍ଟାଲ ଗ୍ରୋଥ ସେଟା ହେଇପାରିବନି। ତ ସେଟା କେବଳ ସେଠି ହେଇପାରିବ। ତ ସେ ବହୁତ କିଛି ସେଇ ସମୟରେ ଗୁଡାଏ ଏକ୍ସପେରିମେଣ୍ଟ ହେରିକା କରିଛନ୍ତି। ତାପରେ ରେଡିଏସନର ଏଫେକ୍ଟ କଣ, ବାୟୋ ଏଫେକ୍ଟ କଣ, ବଡି ଉପରେ ଡିଫରେଣ୍ଟ ଟାଇପର କଣ, ତାପରେ ସେ
ବିଲକୁଲ, ଅନେକ ଗବେଷଣା କରାଯାଇଛି ଏବଂ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା ନାସା ପାଇଁ ସୁନୀତା ୱିଲିୟମ୍ସ ଏବଂ ଅନ୍ୟ ମହାକାଶଚାରୀମାନଙ୍କୁ ଫେରାଇ ଆଣିବା। ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଅଶୋକ ରଥ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।